ଜାନୁଆରୀ 9 ଶୁକ୍ରବାର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ କୋତପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ କୋତପୁର କଲ୍ୟାଣ ମଣ୍ଡପଠାରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ଧର୍ମଶାଳା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ମା ଶ୍ରୀମତୀ ମିନତୀ ସାହୁ, କୋତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ପ୍ରତ୍ୟୁଷ କୁମାର ମହାରଣା, କୋତପୁର ସରପଞ୍ଚ ସୁନାକର ବେହେରା, ପ୍ରଭାରୀ ଚୈତନ୍ୟ ନାୟକ, ସହ ପ୍ରଭାରୀ ଅଞ୍ଜନ କୁମାର ଲେଙ୍କା, 34/35 ନମ୍ବର ମଣ୍ଡଳ ସଭାପତି ତୀର୍ଥରାଜ ପଣ୍ଡା, ବରିଷ୍ଠ କାର୍ଯ୍ୟକର୍ତ୍ତା ତପନ ମହନ୍ତ, ଅଭିଷେକ ରାଉତ, ଆୟୁଷ୍ମାନ ସାହୁ ସଦସ୍ୟମାନେ ଏହି ଶିବିରରେ ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ଡାକ୍ତରମାନେ ଯୋଗଦାନ କରି ଚର୍ମ, ମଧୁମେହ, ରକ୍ତଚାପ, ଶିଶୁରୋଗ ରୋଗୀମାନଙ୍କର ଚିକିତ୍ସା କରି 3 ମାସ ପାଇଁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରିଥିଲେ। ପାଖ ଅଞ୍ଚଳରୁ ପ୍ରାୟ 1054 ଜଣ ରୋଗୀ ଏହି ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଡାଇବେଟିସ୍ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଗାମୀ ଦିନରେ ବାକି ଥିବା ସମସ୍ତ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟ ଶିବିରକୁ ଟ୍ରଷ୍ଟର ମେମ୍ବରମାନଙ୍କ ସମେତ ହାଇଟେକ୍ ମେଡିକାଲ କଲେଜର କର୍ତ୍ତୃପକ୍ଷମାନେ ପରିଚାଳନା କରିଥିଲେ।
ଘନଶ୍ୟାମ ଦାସ, କୋତପୁର ଗ୍ରାମ ପଞ୍ଚାୟତର କୋତପୁର ଗ୍ରାମର ଅଧିବାସୀ ଅଟେ। ମାନ୍ୟବର ବିଧାୟକଙ୍କର ମୁଁ ଜଣେ ଅତ୍ୟନ୍ତ ଅନୁଗତ। ଏଇଟା ଆମର 9ଟା ବେଳେ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ ସମସ୍ତ ବିଭାଗର ଡକ୍ଟରମାନେ ଆସିଛନ୍ତି ଏବଂ 10ଟାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ମୁଁ ଜାଣିବା ଅଧଘଣ୍ଟା ପୂର୍ବରୁ 900ରୁ ଉର୍ଦ୍ଧ୍ୱ ରୋଗୀ ଏଠୁ ନିଜର ରୋଗ ବିଷୟରେ ନିଦାନ ଗ୍ରହଣ କରି ଯାଇଛନ୍ତି।
କେତେଟା ବିଭାଗର ଡକ୍ଟର ମାନେ ଏଠି ଆସିଥିଲେ?
ସାତଟା ବିଭାଗର ଡାକ୍ତର ଆସିଥିଲେ। ବହୁତ ବହୁତ ଖୁସି ଅଛନ୍ତି। ଇଏ ହେଉଛି ଆମ ବିଧାୟକଙ୍କର, ଓଡ଼ିଶାର ଏକମାତ୍ର ବିଧାୟକ, ଯିଏକି ସବୁ କ୍ଷେତ୍ରରେ ନିଜର ଦବଦବା ଜାହିର କରିଛନ୍ତି। ତାଙ୍କର ଏଇ ଯେଉଁ ସେବାଟି କାର୍ଯ୍ୟକ୍ରମ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ସେ ବହୁତ ଦିନ ପୂର୍ବରୁ ଏହାକୁ ଆରମ୍ଭ କରିଥିଲେ, ଯାହାକୁ ଅନ୍ୟମାନେ ଅନୁକରଣ କରିବା ଉଚିତ। ଯେଉଁମାନେ ନିଜ ନିଜ ଅଞ୍ଚଳରେ ଆରମ୍ଭ କରିବା ମଧ୍ୟ ଦରକାର। ଏହାଦ୍ୱାରା ଗ୍ରାମାଞ୍ଚଳର ଶହ ଶହ ରୋଗୀ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ବା ଔଷଧପତ୍ର କିଣିପାରୁନାହାନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ କୃତଜ୍ଞତା ଜଣାଇବୁ।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ମାନ୍ୟବର ବିଧାୟକ ହିମାଂଶୁ ସାହୁଙ୍କ ପରାମର୍ଶ କ୍ରମେ ଆମର 54ଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାଦ୍ୱାରା ବହୁତ ଲୋକ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବା ସହିତ ଓ ମାଗଣାରେ ବି ଔଷଧ ପାଉଛନ୍ତି। ବିଧାୟକ ଯେମିତି ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଆମର ଚାଷୀଙ୍କର ଦେଖିବେ, କୋତପୁର ପଞ୍ଚାୟତର 141 ଦାନା ସବସିଡ଼ି ଆସିନଥିଲା, ତାହା ବି ଏବେ ବର୍ତ୍ତମାନ ବିଧାୟକଙ୍କ ଦ୍ୱାରା ହେଇପାରିଲା ଓ ସ୍ୱାସ୍ଥ୍ୟ ବି ଚାଲିଛି ଶିବିର ସବୁ ପଞ୍ଚାୟତ। କେଉଁଠି ଯେଉଁଟେ ଗରିବ ଲୋକଟେ ସ୍ୱାସ୍ଥ୍ୟ ନ ପାଇପାରୁଛି ମାଗଣା ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଟ୍ରଷ୍ଟ ତରଫରୁ ପିଲାମାନେ ନିଜେ ତାଙ୍କୁ ଘରୁ ଯାଇ ଗାଡ଼ିରେ ବୋହିକି ଆଣି ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କରି ନେଇ ଘରେ ଛାଡ଼ିକି ଆସୁଛନ୍ତି। ଏଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଲୋକ ବି ଏହାକୁ ବହୁତ ପ୍ରଶଂସା କରୁଛନ୍ତି। ଆଉ ବିଧାୟକଙ୍କୁ ଭଗବାନ ଏମିତି ଆହୁରି ଆଗକୁ ଆଗକୁ ମାନେ ଜନତାମାନଙ୍କର ଆଶୀର୍ବାଦ ରହୁ, ଆଗକୁ ଆଗକୁ ଉନ୍ନତି କରନ୍ତୁ, ଏମିତି ସେବା ଚାଲୁ।
ମୁଁ ମାନସ ଚନ୍ଦ୍ର ସାହୁ, କୋତପୁର ପଞ୍ଚାୟତର ଆମେ ଯୁବ ସଂଗଠକ ଭାରତୀୟ ଜନତା ପାର୍ଟିର। ଧର୍ମଶାଳା ବିଧାୟକଙ୍କ ତରଫରୁ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହେଲା କୋତପୁର ପଞ୍ଚାୟତରେ, ପ୍ରାୟତଃ 54 ଗୋଟି ପଞ୍ଚାୟତରେ, କିଛି କିଛି ପଞ୍ଚାୟତରେ ଆରମ୍ଭ ହୋଇଛି। ଆଜି କୋତପୁରରେ ମିନିମମ୍ 950ରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱାସ୍ଥ୍ୟ ଦେଖାଇ ଔଷଧ ଫ୍ରିରେ ଏବଂ ଡକ୍ଟର ଫ୍ରିରେ ଗଲେଣି। କିନ୍ତୁ ଆଜି କୋତପୁର ପଞ୍ଚାୟତରେ ଏଇ ଯେଉଁ ଜିନିଷଟି ସମ୍ଭବ ହେଇଛି, କେବଳ ଓଡ଼ିଶାର, ଓଡ଼ିଶା, ପୁରା ଓଡ଼ିଶା ଆଜି ଦେଖୁଛି ଯେଉଁ ମାନ୍ୟବର ବିଧାୟକକୁ, ଧର୍ମଶାଳା ବିଧାୟକଙ୍କୁ, ତାଙ୍କରି ପାଇଁ ହିଁ ଆଜି ସମ୍ଭବ ହେଇପାରିଛି। ବୁଝିପାରିଲେ? ଏଇଟା ଆମେ ଭଗବାନଙ୍କୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆଗାମୀ ଦିନରେ ଭଗବାନ ଏମିତି ଆମର ପ୍ରିୟ ବିଧାୟକକୁ ଶକ୍ତି ଦିଅନ୍ତୁ, ଆହୁରି ସିଏ ଏମିତି ବହୁତ ଭଲ ଭଲ କାମ କରନ୍ତୁ, ଲୋକାଭିମୁଖୀ କାର୍ଯ୍ୟକ୍ରମ କରନ୍ତୁ, ଲୋକମାନେ ଆହୁରି ଉପକୃତ ହୁଅନ୍ତୁ। ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ବହୁତ କିଛି ବଡ଼ ପ୍ରୋଗ୍ରାମ। ଲୋକମାନେ ବହୁତ ଆଜି ସନ୍ତୁଷ୍ଟ ଅଛନ୍ତି। ସମସ୍ତେ ପ୍ରାୟ ଖୁସିରେ ହିଁ ଆସିଥିଲେ। 1000 ଲୋକ ପାଖାପାଖି ଆଜି ଟ୍ରିଟମେଣ୍ଟ ହେଇଛନ୍ତି। ମୁଁ ଧର୍ମଶାଳା ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ପ୍ରସାର।